ଯେଉଁ ଜେଲ୍ରୁ ଚମ୍ପଟ ମାରିଥିଲା, ସେହି ଜେଲ୍କୁ ପୁଣି ଗଲା ବିହାରୀ ଅପରାଧୀ ମଧୁକାନ୍ତ। ଫେରାରର 5 ମାସ ପରେ ବୃନ୍ଦାବନରୁ ଗିରଫ କରିଥିଲା ପୋଲିସ। 7 ଦିନିଆ ରିମାଣ୍ଡ ନେଇ ଜେରା କରିବାକୁ ଆବେଦନ, ମିଳିନି ରାଜାର ପତା। ନିଖୋଜ ନାବିକ ପୁଅ ସାର୍ଥକଙ୍କ ସନ୍ଧାନରେ ବାହାରିଲେ ମା ଏବଂ ମାମୁଁ। ଆସନ୍ତାକାଲି ସିଙ୍ଗାପୁରରେ ଜାହାଜ ପହଞ୍ଚୁଥିବାରୁ ଜାହାଜରେ ଯାଇ କରିବେ ଖୋଜଖବର। ମା ଓ ମାମୁଁଙ୍କ ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। 2.5 ବର୍ଷର ପୁଅକୁ ବିକ୍ରି ଅଭିଯୋଗ ନେଇ ବାଲେଶ୍ୱର ନୀଳଗିରିରେ ହଲଚଲ। ଲକ୍ଷେ ଟଙ୍କାରେ ଡାକ୍ତରଙ୍କୁ ବିକିଥିବା ବାପାଙ୍କ ସ୍ୱୀକାର। ଥାନାରେ ଜଣଙ୍କ ଅଭିଯୋଗ ପରେ ପଶ୍ଚିମବଙ୍ଗରୁ ଛୁଆକୁ ଆଣି ଛାଡ଼ି ଦେଇଥିବା ସୂଚନା। ତଦନ୍ତ କରୁଛି ପୋଲିସ। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ଜାଗର ଭେଟି। 100 କୋଟି ଟଙ୍କାର ନୂଆ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସହ 1200 ନିଯୁକ୍ତିର ମିଳିବ ପ୍ରତିଶ୍ରୁତି। ବାର୍ଷିକ 24 ଲକ୍ଷ ବ୍ରାଣ୍ଡେଡ୍ ପୋଷାକ ଉତ୍ପାଦନ ଲକ୍ଷ୍ୟ। ବିଶ୍ୱ ବଜାରରେ ନୂଆ ପରିଚୟ ସୃଷ୍ଟି କରିବ କେନ୍ଦୁଝର। କେନ୍ଦ୍ରାପଡ଼ା ରାଜନଗରରେ ତୁଟିଲା ଜାତି ବିବାଦ। ସୋମବାରଠୁ ନିୟମିତ ଅଙ୍ଗନବାଡ଼ି ଆସି ପଢ଼ିବେ ପିଲା। ମହିଳା କମିଶନ ସଦସ୍ୟ ଓ ପ୍ରଶାସନର ବୁଝାସୁଝା ପରେ ହୀନ ପରମ୍ପରାକୁ କବର ଦେବାକୁ ମିଳିତ ଶପଥପାଠ ସହ ନିଷ୍ପତ୍ତି ନେଲେ ନୂଆଗାଁ ଲୋକେ। ବ୍ରହ୍ମପୁତ୍ର ନଦୀରେ ଏକାସାଙ୍ଗେ ଚାଲିବ ଟ୍ରେନ୍ ସହ କାର। ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗୋହପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର। କାଲି ମହାଲଢ଼େଇ। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବଢୁଛି କ୍ରିକେଟ ଫିଭର। କଲମ୍ବୋରେ ଫ୍ୟାନ୍ସଙ୍କ ଭିଡ଼। ଟିମ୍ ଇଣ୍ଡିଆ ବ୍ୟାଟିଂ ବନାମ ପାକିସ୍ତାନ ବୋଲିଂ ବ୍ୟାଟେଲରେ ବାଧା ଉପୁଜାଇପାରେ ବର୍ଷା। ଏବଂ ରାତି ପାହିଲେ ଶିବରାତ୍ରି। ଜାଗର ପାଇଁ ରାଜ୍ୟର ସବୁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସୁରକ୍ଷାରେ 41 ପ୍ଲାଟୁନ୍ ଫୋର୍ସ। ଦୀପ ଜାଳିବା ବେଳେ କେମିତି ରହିବେ ସତର୍କ, ବୁଝାଇଲେ ବିଶେଷଜ୍ଞ।